ଯାତ୍ରୀମାନେ ଖରାରେ ହନ୍ତସନ୍ତ। ନା ଅଛି ଖରାରୁ ରକ୍ଷା ପାଇବା ପାଇଁ ବସଷ୍ଟାଣ୍ଡ, ନା ଅଛି ଶୌଚାଳୟ, ନା ଅଛି ପିଇବା ପାଇଁ ପାଣି ବ୍ୟବସ୍ଥା। ଏପରି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲାର ମଙ୍ଗୁଳି ଛକରେ। ମଙ୍ଗୁଳି ଛକ ମୁଖ୍ୟତଃ ଅନୁଗୁଳ, ତାଳଚେର, ଚଣ୍ଡିଖୋଲ, କେନ୍ଦ୍ରାପଡ଼ା, ଯାଜପୁର ଆଦିକୁ ସଂଯୋଗ କରୁଥିବା ସ୍ଥଳ ହେଉଥିବାରୁ ଏହି ଛକରେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳର ଶହ ଶହ ଯାତ୍ରୀ ଏଠାକୁ ଆସୁଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏଠି କୌଣସି ବସଷ୍ଟାଣ୍ଡ କିମ୍ବା ଯାତ୍ରୀ ରହିବା ସ୍ଥାନ, ବସିବା ପାଇଁ କୌଣସି ସ୍ଥାନ, ନା ଅଛି କୌଣସି ଶୌଚାଳୟର ବ୍ୟବସ୍ଥା, ନା ଅଛି ପାଣିର ବ୍ୟବସ୍ଥା। ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଖରାରେ ବସି ବସ୍ର ଅପେକ୍ଷା କରିଥିବା ଦେଖିବାକୁ ମିଳୁଛି। ଖରାରୁ ବଞ୍ଚିବା ପାଇଁ କିଏ ମଙ୍ଗୁଳି ଓଭରବ୍ରିଜ୍ ତଳେ ଠିଆ ହୋଇଥାଏ ତ ଆଉ କିଏ ପୋଲିସ ଫାଣ୍ଡିରେ ବସି ବସ୍ର ଅପେକ୍ଷା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଠି ଯାତ୍ରୀମାନଙ୍କ ଦୁଃଖ ବୁଝିବ କିଏ? ମଙ୍ଗୁଳି ଛକ ବାଣିଜ୍ୟ ବ୍ୟାପାରର ପେଣ୍ଠସ୍ଥଳୀ ହେଉଥିଲେ ସୁଦ୍ଧା ଏଠି ଯାତ୍ରୀମାନଙ୍କ ସୁବିଧା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଦେଖାଯାଉ ପ୍ରଶାସନର କେବେ ନିଦ୍ରା ଭାଙ୍ଗିବ ଆଉ ସାଧାରଣ ଲୋକଙ୍କ ସମସ୍ୟା କେବେ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
କ'ଣ ଷ୍ଟାଣ୍ଡ ପାଇଁକା? ଗଭର୍ଣ୍ଣମେଣ୍ଟର ତ କିଛି ନାହିଁ, ଆଉ ଷ୍ଟାଣ୍ଡ ପାଇଁ କ'ଣ ହେଉଛି? କୌଣସି ନାହିଁ। ଏଠି ଦୋକାନ ଘର କିଛି କରିଥିଲେ ଗରିବ ଲୋକମାନେ, ତାକୁ ଭାଙ୍ଗିଦେଲେ। ଲୋକ ଠିଆ ହେବାକୁ ଜାଗା ନାହିଁ। ଲୋକ ଦୌଡ଼ୁଛନ୍ତି ବସ୍ ଆଇଲେ ଏମୁଣ୍ଡରୁ ସେମୁଣ୍ଡ ଯାକେ। କ'ଣ କରିବେ ଆଉ? ନା ପାନୀୟ ଜଳ ଅଛି। ଲୋକ ଦୌଡ଼େ, କେଉଁ ଦୋକାନୀ ଗଲାଠୁ ଦୋକାନୀ ବି କହୁଛନ୍ତି ଭାଇ ପାଣି ନାହିଁ। ଆଉ କ'ଣ କରିବେ ଲୋକମାନେ? ଆଉ ଯାତ୍ରୀମାନେ କ'ଣ କରିବେ? ବସ୍ ଷ୍ଟାଣ୍ଡଟା ତ ନିହାତି ଦରକାର।
ଆପଣଙ୍କର ଅଭିଯୋଗ ତ ଶୁଣୁନାହାନ୍ତି, କ'ଣ କରିବେ?
କ'ଣ କରିବେ ଆଉ? ଏଠି ଗୋଟିଏ ନିହାତି ଷ୍ଟ୍ରାଇକ୍ ଦରକାର, ତା ବିନା ଆଉ କିଛି ନୁହଁ। ଆଉ ଲୋକମାନଙ୍କର ତ କୌଣସି ସୁବିଧା ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟର ପ୍ରତିକାର ନାହିଁ। ଏଠି ମଲେ କିଏ, ବଞ୍ଚିଲେ କିଏ, କିଛି ନାହିଁ ତାଙ୍କର। ଖାଲି ଆସିବେ, ପୁଳା ନେକା ଭାଙ୍ଗିଦେବେ, ଚାଲିଯିବେ। ଆଉ କ'ଣ ଆମେ ଆଉ କହିପାରିବୁ?
ଭାଇ, ଆପଣଙ୍କ ନାଁ?
କମଳାକାନ୍ତ ନାୟକ।
କ'ଣ କହିବେ, ଅବ୍ୟବସ୍ଥା କ'ଣ ମଙ୍ଗୁଳି ଛକରେ ଅବ୍ୟବସ୍ଥା?
ମଙ୍ଗୁଳି ଛକରେ ଜନସାଧାରଣ ଯେଉଁ ପାସେଞ୍ଜର ମାନେ ଓହ୍ଲାଉଛନ୍ତି ରାତିରେ, ତାଙ୍କୁ ସୁରକ୍ଷା ଦେବା ପ୍ରଶାସନ କୌଣସି ନାହିଁ ଏଠି କର୍ତ୍ତବ୍ୟ। ଦ୍ୱିତୀୟରେ ଏଠି ହେଉଛି ଷ୍ଟାଣ୍ଡ ଘର ଗୋଟା ହେଇପାରୁନାହିଁ। ତୃତୀୟ ଥିଙ୍ଗ ହେଉଛି ଗୋଟା ଶୌଚାଳୟ ବି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ କି ନା ଅନ୍ୟ କାହା ତରଫରୁ। ଖରା ବର୍ଷା ଶୀତରେ ଲୋକ ରହିବେ କେଉଁଠି? ଷ୍ଟାଣ୍ଡ ଘରେ ବି ସୁବିଧା ନାହିଁ, ପାଣି ପିଇବା ପାଇଁକା ସୁବିଧା ନାହିଁ। ସରକାର କରୁଛନ୍ତି କ'ଣ? ଖାଲି ଭାଙ୍ଗି ଦେଉଛନ୍ତି ନା କ'ଣ କରୁଛନ୍ତି? ଆରକେଟିର ଲୋକମାନେ ଆସି କ'ଣ ପାଇଁ ଭାଙ୍ଗିଲେ? ଏଠାରେ ଛାଇ ହେଉଥିଲା, ଲୋକ ଟିକେ ଛିଡ଼ା ହେଉଥିଲେ, ବସ୍ ଆସୁଥିଲା, ଆଉ ପାସେଞ୍ଜର ମାନେ ଯାଉଥିଲେ। ଟିକେ ପାନୀୟ ଜଳ ବି ସୁବିଧା ନାହିଁ ସରକାରଙ୍କ ତରଫରୁ।
ବିଶେଷ କରି ବସ୍ ଷ୍ଟାଣ୍ଡ ନାହିଁ ବୋଲି ଲୋକମାନେ ନାହିଁ ନଥିବା
ବସ୍ ଆସିଲେ ବି ଲୋକ ଯାଇକି ରୋଡ଼ ଉପରେ ଛିଡ଼ା ହେଉଛନ୍ତି। ମାନେ ପୋଲଠୁ ଅପ୍ ଟୁ ହାଫ୍ କିଲୋମିଟର ଭିତରେ ଲୋକ ଦୌଡ଼ୁଛନ୍ତି। ଯଦି ଆକ୍ସିଡେଣ୍ଟ ହେବ, ସେଥିପାଇଁ ଦାୟୀ କିଏ? ଆକ୍ସିଡେଣ୍ଟ ତ ବାରମ୍ବାର ଘଟୁଛି। ଅତୀତରେ 4 ଦିନ ତଳେ ଗୋଟେ ଟେମ୍ପୁ ବ୍ରେକ୍ ଫେଲ୍ ହେଲା, ଗୋଟେ ଲୋକ ଉପରେ ଚଢ଼େଇ ଚାଲିଲେ।
ସରକାରଙ୍କୁ କ'ଣ ଦାବିଟା ରଖିବେ?
ସରକାରଙ୍କୁ ଦାବି ରଖୁଛୁ, ଏଠି ଷ୍ଟାଣ୍ଡ ଘର ହେବ, ପାସେଞ୍ଜର ମାନଙ୍କ ପାଇଁକା ଗୋଟିଏ ଷ୍ଟାଣ୍ଡ ଘର ନିହାତି ସୁରକ୍ଷିତ ହଉ, ପାନୀୟ ଜଳ ସୁବିଧା ହଉ, ଶୌଚାଳୟ ପାଇଁକି ଏଠି ସୁବିଧା ହଉ।
ନାଁ କ'ଣ?
ସାବିତ୍ରୀ।
ଅପେକ୍ଷା କରୁଛନ୍ତି କ'ଣ ପାଇଁ?
ଏ ବସଷ୍ଟାଣ୍ଡ ଏଇଠି ନାହିଁ। ଏତେ ଖରାରେ ଆମେ ଅପେକ୍ଷା କରୁଛୁ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବୁ? ଆମକୁ କିଛି ହେଲ୍ପ ବସଷ୍ଟାଣ୍ଡ ହେବାକୁ।
କ'ଣ ଚାହୁଁଛନ୍ତି?
କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।